ଅଲିଉଡ ଅଭିନେତା ବାବୁଶାନ ଏବଂ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କର ଭିଡିଓ ଭାଇରାଲ ହୋଇଛି। ଅଭିନେତା ବାବୁଶାନ ଏବଂ ପ୍ରକୃତିଙ୍କ ସହିତ ବାବୁଶାନଙ୍କର ପତ୍ନୀ ଝଗଡ଼ା କରୁଥିବା ଏକ ଭିଡିଓ ଭାଇରାଲ ହୋଇଛି। ରାସ୍ତା ଉପରେ କାରରେ ବସିଥିବା ବାବୁଶାନଙ୍କ ସହିତ ତାଙ୍କ ପତ୍ନୀ ଝଗଡ଼ା କରୁଥିବାର ଦୃଶ୍ୟରେ ଦେଖିବାକୁ ମିଳିଛି। ଅତ୍ୟଧିକ ଝଗଡ଼ା ପରେ ଗାଡ଼ିରୁ ଓହ୍ଲାଇ ଦୌଡ଼ି ପଳାଇ ଯାଉଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ତେବେ ଏନେଇ ବାବୁଶାନ, ପ୍ରକୃତି ମିଶ୍ର କିମ୍ବା ବାବୁଶାନଙ୍କର ପତ୍ନୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ସୋସିଆଲ ମିଡିଆ ଏବଂ ଗଣମାଧ୍ୟମରେ ଏ ଭିଡିଓଟି ଭାଇରାଲ ହେଉଛି। ଭିଡିଓଟି କେବେକାର ତାହା ସ୍ପଷ୍ଟ ହୋଇନାହିଁ। ଭିଡିଓ ହେଉଛି ଭାଇରାଲ। ଅଲିଉଡ ଅଭିନେତା ବାବୁଶାନ ଏବଂ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କର ଏ ଭିଡିଓ ଭାଇରାଲ ହେଉଛି। ଅଭିନେତା ବାବୁଶାନ ଏବଂ ପ୍ରକୃତିଙ୍କର ଏ ଭିଡିଓ ଭାଇରାଲ ହେଉଛି। ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଜାଣିବାକୁ ଚାହିଁବି ଯେ ଏ ଘଟଣା ବାବଦରେ ଖାସ କରି ସୂଚନା କଣ ଦେବେ ଯେ କେବେକାର ଏ ଭିଡିଓ କୌଣସି ପ୍ରକାର ସ୍ପଷ୍ଟ ହେଉଛି କି ଏବଂ ପାରିବାରିକ କିଛି ଝଗଡ଼ା ଯାହା ଇଏ ବୋଧହୁଏ ପରିପୃଷ୍ଟ ଜଣାପଡୁଛି ଏ ଭିଡିଓ ଦେଖିବା ପରେ।
ଆଜି ସକାଳେ ଝଗଡ଼ା ହେଇଥିଲେ ତ ବା ମୋବାଇଲରୁ ମୋବାଇଲକୁ ଘୁରିକି ବୁଲୁଛି ଯୋଉ ବାବୁଶାନ, ପ୍ରକୃତି ମିଶ୍ର ଏବଂ ବାବୁଶାନ ଗୋଟେ ଚାରିଚକିଆ ଯାନରେ ବସିଛନ୍ତି, ତାଙ୍କର ସହଯାତ୍ରୀ ହିସାବରେ ପ୍ରକୃତି ମିଶ୍ର ମଧ୍ୟ ଦେଖିବାକୁ ମିଳୁଛି ସେଇ ଭିଡିଓଟାରେ। ଏବଂ ତାଙ୍କୁ ଗୋଟେ ଝିଅ ବାବୁଶାନକୁ ଟାଣି ଆଣିକି ବାଡ଼େଇବାର ମଧ୍ୟ ଚିତ୍ର ଦେଖିବାକୁ ମିଳୁଛି। ଏବଂ ସେ ଯେତେବେଳେ ପ୍ରକୃତି ମିଶ୍ର ଦୌଡ଼ି ଯାଉଛନ୍ତି, ବାବୁଶାନ ଓହ୍ଲାଉଛନ୍ତି ଏବଂ ତାଙ୍କୁ ଲୋକ ଘେରିକି ରହିଛନ୍ତି, ଏସବୁ ଚିତ୍ର ଦେଖିବାକୁ ମିଳୁଛି। ସେଇ ସ୍ଥାନରେ ବର୍ତ୍ତମାନ ରହିଛି ଯୋଉ ଭିଡିଓ ଇଏ ଆପଣ ଦେଖୁଛନ୍ତି, ବାବୁଶାନ ଏବଂ ପ୍ରକୃତି ମିଶ୍ର ରହିଛନ୍ତି ସେଇ ଚାରିଚକିଆ ଯାନରେ ଏବଂ ତାକୁ ଲୋକ ଟଣାଟରା କରୁଛନ୍ତି। ଜଣେ ମହିଳା ଯାହା ଶୁଣିବାକୁ ମିଳୁଛି, ବାବୁଶାନଙ୍କ ସିଏ ହେଉଛନ୍ତି ଧର୍ମପତ୍ନୀ ଥିଲେ। ଯେହେତୁ ବାବୁଶାନ ତାଙ୍କ ପାରିବାରିକ ସମ୍ପର୍କ ଆଉ ନାହିଁ, ଘରକୁ ଯାଉନାହାନ୍ତି ବୋଲି ଯାହା ଅଭିଯୋଗ ହେଉଛି, ପ୍ରକୃତି ମିଶ୍ରଙ୍କ ସହିତ ଯେତେବେଳେ ବାବୁଶାନକୁ ଦେଖିଥିଲେ ସେତେବେଳେ ସେଇ ମହିଳା ଜଣକ, ଯୁବତୀ ଜଣକ ଯାହା ଦେଖିବାକୁ ମିଳୁଛି ତାଙ୍କ ବାବୁଶାନଙ୍କ ଧର୍ମପତ୍ନୀ ବୋଲି ଶୁଣିବାକୁ ମିଳୁଛି। ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି। ମୁଁ ସେଇ ସ୍ଥାନରେ ରହିଛି, ଦେଖନ୍ତୁ ସେଇ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ଜ୍ଞାନ ଗୁରୁକୁଳ ଯୋଉ ଦେଖିବାକୁ ମିଳୁଛି ଯୋଉ ଭିଡିଓରେ, ଇଏ ହେଉଛି ସେଇ ସ୍ଥାନ। ଏପଟେ ଦେଖିବାକୁ ମିଳୁଛି ଯୋଉ ଶିକ୍ଷାନୁଷ୍ଠାନଟି ପାଡ଼ି ଟ୍ୟୁଟୋରିଆଲ, ସେଇ ସ୍ଥାନ ଯୋଉ ଭିଡିଓରେ ଯାହା ଦେଖିବାକୁ ମିଳୁଛି ସେଇ ସ୍ଥାନରେ ଝଗଡ଼ା ହେଇଛି। ଏଠିକାର ସ୍ଥାନୀୟ ଅଞ୍ଚଳର କିଛି ଲୋକ ଯାହା ଆଲୋଚନା କରୁଛନ୍ତି, ଆଜି ସକାଳେ ବାବୁଶାନ ଏବଂ ପ୍ରକୃତି ମିଶ୍ର ଯେତେବେଳେ ଗୋଟିଏ ଚାରିଚକିଆ ଯାନରେ ଏପଟେ ଯାଉଥିଲେ, ଏଇ ସ୍ଥାନରେ ଯିବା ଆସିବା ହଉଥିଲେ, ସେଇ ସମୟରେ କିଛି ଲୋକ ଏବଂ ସେଇ ମହିଳା ଜଣକ ବାବୁଶାନକୁ ଗାଡ଼ିରୁ ଟାଣି ଆଣିଥିଲେ ଏବଂ ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ବୋଲି ଏଠି ଆଲୋଚନା ହେଉଛି। କିନ୍ତୁ କୌଣସି ପ୍ରତିକ୍ରିୟା ଆମକୁ ମିଳିପାରି ନାହିଁ। କିନ୍ତୁ ଯାହା ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି, ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଯେ ପ୍ରକୃତି ମିଶ୍ର ଏବଂ ବାବୁଶାନ ଯେତେବେଳେ ଯାଉଥିଲେ ଗୋଟେ ଚାରିଚକିଆ ଯାନରେ, ଏହି ସ୍ଥାନରେ ସେଇ ଘଟଣାଟି ଘଟିଛି ଏବଂ ଜଣେ ମହିଳା ଯିଏକି ବାବୁଶାନଙ୍କ ପତ୍ନୀ ବୋଲି ଶୁଣିବାକୁ ମିଳୁଛି, ତା ସ୍ପଷ୍ଟ ହୋଇନାହିଁ ସେ ମହିଳା ଜଣକ କିଏ ଏବଂ ସେଇ ଘଟଣାଟି କେତେବେଳେ ଘଟିଛି, ଆଜି ସକାଳର ଘଟଣା ନା ଗତକାଲିର ଘଟଣା, ସେ ଘଟଣାଟି କେଉଁ ଦିନର ଘଟଣା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ଚିତ୍ରରେ ସ୍ପଷ୍ଟ ହୋଇପଡୁଛି, ଯେଉଁ ସ୍ଥାନରେ ମୁଁ ବର୍ତ୍ତମାନ ଛିଡ଼ା ହୋଇଛି ସେଇ ସ୍ଥାନ ହିଁ ସ୍ପଷ୍ଟ ହୋଇଛି, ଯୋଉଟାକି ଜ୍ଞାନ ଗୁରୁକୁଳ ଗୋଟେ ଏକ ଟ୍ୟୁସନ ସେଣ୍ଟର ବା ଶିକ୍ଷା କୋଚିଂ ସେଣ୍ଟର ରହିଛି, ପଛରେ ରହିଛି ପାଡ଼ି ଟ୍ୟୁଟୋରିଆଲ ଗୋଟେ କୋଚିଂ ସେଣ୍ଟର ରହିଛି। ଏହି ସ୍ଥାନରେ ହିଁ ସେଇ ଘଟଣାଟି ଘଟିଛି, ତାହା ସ୍ପଷ୍ଟ ହୋଇଛି। କିନ୍ତୁ ଏ ଘଟଣାଟି କେତେବେଳେ ଘଟିଛି ଏବଂ ଏହି ଘଟଣାରେ କିଏ କିଏ ସମ୍ପୃକ୍ତ ଅଛନ୍ତି ସେତେ ସ୍ପଷ୍ଟ ହୋଇନାହିଁ। ଯାହା ଏଠି ସ୍ଥାନୀୟ ଅଞ୍ଚଳରେ କଥାବାର୍ତ୍ତା ହେଉଛନ୍ତି, କିନ୍ତୁ ଟିଭି ସାମ୍ନାରେ ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି। ତାଙ୍କ ବାବୁଶାନଙ୍କ ସ୍ତ୍ରୀ ଯେହେତୁ ପ୍ରକୃତି ମିଶ୍ରଙ୍କ ସହିତ ଦେଖିବାକୁ ମିଳୁଛି ପରକ୍ରିୟା ପ୍ରୀତିରେ ଆଲୋଚନା ହେଉଛି, ବାବୁଶାନ ତାଙ୍କ ପରିବାର ସହିତ ସମ୍ପର୍କ ନାହିଁ, ତାଙ୍କ ଘରକୁ ଯାଉନାହାନ୍ତି, ଏଇଥିପାଇଁ ଏଇ ଟଣାଅଟରା ହେଇଛନ୍ତି, ଗଣ୍ଡଗୋଳ ହେଇଛନ୍ତି ବୋଲି ଆଲୋଚନା ହେଉଛନ୍ତି। କିନ୍ତୁ ପ୍ରକୃତ ସ୍ପଷ୍ଟ ଚିତ୍ର, ପ୍ରକୃତ କଥା କଣ ତା ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଯୋଉ ଭିଡିଓ ଭାଇରାଲ ହେଉଛି ମୋବାଇଲରୁ ମୋବାଇଲକୁ ଘୁରି,
ନିରଞ୍ଜନ, ଏ ଭିଡିଓ କେବେକାର ତ ଇଏ ସ୍ପଷ୍ଟ ହୋଇପାରୁନାହିଁ ବା ସେଭଳି କୌଣସି ଜଣାପଡୁନାହିଁ ଏବଂ ଯେହେତୁ ଭାଇରାଲ ଭିଡିଓ, ଜାଣିବାକୁ ଚାହିଁବି ଏ ବାବଦରେ ବାବୁଶାନଙ୍କର କୌଣସି ପ୍ରତିକ୍ରିୟା ମିଳିଛି କି କିମ୍ବା ପ୍ରକୃତି ମିଶ୍ରଙ୍କର କୌଣସି ପ୍ରତିକ୍ରିୟା ମିଳିଛି କି?
ଦେଖନ୍ତୁ, ଅଭିନେତା ବାବୁଶାନ ଏବଂ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ହୁଏତ ସେ ଆଉ କିଛି ସମୟ ପରେ ଏ ଯୋଉ ମୋବାଇଲରୁ ମୋବାଇଲ ଏବଂ ସୋସିଆଲ ମିଡିଆରେ ଭାଇରାଲ ହେବାର ଲାଗିଛି, ତାଙ୍କ ଆଡ଼ୁ ସେ ସ୍ପଷ୍ଟ ବୟାନ ରଖିବେ ବା ପ୍ରତିକ୍ରିୟା ରଖିବେ, କାହିଁକି ସେମାନଙ୍କୁ ଜଣେ ମହିଳା ବା ଜଣେ ଯୁବତୀ ତାଙ୍କୁ ଟାଣି ଆଣୁଛନ୍ତି, ସେ ମହିଳା ଜଣକ କିଏ, କାହିଁକି ତାଙ୍କୁ ଏଭଳି ରାଜରାସ୍ତାରେ ଜଣେ ଅଭିନେତାଙ୍କୁ ଟାଣି ଆଣୁଛନ୍ତି ଏବଂ ପ୍ରକୃତି ମିଶ୍ରଙ୍କ ସହିତ ସେ କୁଆଡ଼େ ଯାଉଥିଲେ, କଣ ପାଇଁ ଏଇ ଘଟଣାଟି ଘଟିଛି, ଏଇ ଦୁଇ ଜଣ ଅଭିନେତା ଅଭିନେତ୍ରୀ ସେ ସ୍ପଷ୍ଟ ପ୍ରତିକ୍ରିୟା ରଖିବା ଉଚିତ।
ଯେହେତୁ ସେ ଜଣେ ଓଡ଼ିଶା ଚଳଚ୍ଚିତ୍ର ଜଗତର ନାମୀ ଦାମୀ କଳାକାର ଏବଂ ସେ ଜଣେ ସେଲିବ୍ରିଟି ଏବଂ ରାଜରାସ୍ତାରେ ତାଙ୍କୁ ଏଭଳି କରାହେଇଛି, ଆଇନର ଆଶ୍ରୟ ନିଆଯାଇପାରେ। ସିଏ ଯଦି ବାବୁସାନ କିମ୍ବା ପ୍ରକୃତି ମିଶ୍ର କୌଣସି ଯଦି ଭୁଲ କରିଛନ୍ତି, ତାହେଲେ ଆଇନର ଆଶ୍ରୟ ନିଆଯାଇପାରେ। କିନ୍ତୁ ରାଜରାସ୍ତାରେ ଜଣେ ମହିଳା ଟାଣି ଆଣୁଛନ୍ତି ଏବଂ ତାଙ୍କୁ କିଛି ସ୍ଥାନୀୟ ଲୋକ ମଧ୍ୟ ସହଯୋଗ କରୁଛନ୍ତି।
ନିରଞ୍ଜନ, ୟାକୁ ନେଇ ବର୍ତ୍ତମାନ ମଧ୍ୟ ପ୍ରଶ୍ନ ଉଠୁଛି, ଜଣେ ସେଲିବ୍ରିଟିଙ୍କର ଯଦି ବ୍ୟକ୍ତିଗତ ଜୀବନ ରହିଛି ବା ବାବୁସାନଙ୍କ ପତ୍ନୀଙ୍କର ଯଦି କୌଣସି ବ୍ୟକ୍ତିଗତ ଜୀବନୀ ବା କୌଣସି ଝଗଡ଼ା ରହିଛି, ତାକୁ ଲୋକଲୋଚନକୁ ଆଣିବା ବା ସର୍ବସମ୍ମୁଖରେ ଭିଡିଓ କରି ଭାଇରାଲ କରିବା, ବାବୁସାନଙ୍କୁ ଅପମାନ କରିବା, ଇଏ କେତେ ଦୂର ଠିକ୍, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଯାହା ବ୍ୟକ୍ତିଗତ ଜୀବନ ତାକୁ ସର୍ବସମ୍ମୁଖକୁ ଆଣିବା ଏବଂ ଅସମ୍ମାନ କରିବା, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଅନ୍ୟପଟେ ବାବୁସାନଙ୍କ ଆଚରଣକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ପ୍ରକୃତରେ ଏଠି ପୁରା ଘଟଣା କଣ ଏ ବାବଦରେ ତ ସ୍ପଷ୍ଟ ହେଉନାହିଁ, ଭିଡିଓ କେବେକାର ମଧ୍ୟ ଜଣାପଡୁନାହିଁ। କିନ୍ତୁ ଇଏ ସେଲିବ୍ରିଟିଙ୍କର ବ୍ୟକ୍ତିଗତ ଜୀବନ ଏବଂ ବ୍ୟକ୍ତିଗତ ଜୀବନରେ କଣ ଘଟୁଛି ତାକୁ ହୁଏତ ବ୍ୟକ୍ତିଗତ ଜୀବନ ଭିତରେ ରହିବା ବି ସଠିକ, କିନ୍ତୁ ଇଏ ଭାଇରାଲ ହେବା ବି କେତେ ଦୂର ଠିକ୍ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ଯଦି ବାବୁସାନଙ୍କ ପତ୍ନୀ ଏଭଳି ଭିଡିଓ ଭାଇରାଲ କରୁଛନ୍ତି, ତାହେଲେ ସର୍ବସମ୍ମୁଖରେ ବାବୁସାନଙ୍କ ପତ୍ନୀ ଏଭଳି ଜଣେ ସେଲିବ୍ରିଟିଙ୍କୁ ଅସମ୍ମାନ କରି ଭିଡିଓ ଭାଇରାଲ କରିବା, ୟାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।